This video is powered by Mundra Tires.
ବିଜେପି ଛାଡ଼ିବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ଦଳୀୟ ଅବହେଳା ଯୋଗୁଁ ଅବହେଳା ପ୍ରକାଶ କରି ଦଳ ଛାଡ଼ିବାକୁ ନେଇଛନ୍ତି ନିଷ୍ପତ୍ତି। ରାଧାରାଣୀ ପଣ୍ଡାଙ୍କୁ କିଏ ବା ନ ଜାଣେ? ଦୀର୍ଘ ବର୍ଷରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ବରିଷ୍ଠ ନେତା ଭାବରେ କାର୍ଯ୍ୟ କରିଆସୁଛନ୍ତି। 2014 ନିର୍ବାଚନରେ ସେ ବ୍ରଜରାଜନଗରରେ ବିଧାୟିକା ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। ହେଲେ ଏବେ ସେ ବିଜେପି ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଦଳ ପାଇଁ ଏତେ କିଛି କରିଛନ୍ତି, ହେଲେ ଟିକେଟ୍ କରିବା ପରେ ମଧ୍ୟ ତାଙ୍କୁ ଦଳ ପକ୍ଷରୁ ଫୋନ୍ଟିଏ କରାଯାଇ ନାହିଁ। କେବଳ ସେତିକି ନୁହେଁ, ସୁରେଶ ପୂଜାରୀଙ୍କର ନାମାଙ୍କନ ଦାଖଲ ସମୟରେ ମଧ୍ୟ ତାଙ୍କୁ ଡକାଯାଇନଥିଲା। ଏହାକୁ ସେ ତାଙ୍କ ପ୍ରତି ଅସମ୍ମାନ ଓ ଦୁର୍ବ୍ୟବହାର ମନେକରି କହିଛନ୍ତି। ଯେଉଁଠି ସମ୍ମାନ ନାହିଁ କିମ୍ବା ଏପରି ଦୁର୍ବ୍ୟବହାର କରାଯାଉଛି, ସେପରି ଦଳରେ କିଏ ରହିବ ବୋଲି ରାଧାରାଣୀ ପଣ୍ଡା କହିଛନ୍ତି। ଏହା ସହିତ ସେ ବିଜେପିକୁ ଛାଡ଼ି ବିଜେଡି ପକ୍ଷରୁ ଡାକରା ଆସିଛି ଏବଂ ମୁଁ ବିଜେଡି କାର୍ଯ୍ୟାଳୟ ଯାଇ ଆଲୋଚନା କରିବା ପରେ ସେମାନଙ୍କ ପ୍ରସ୍ତାବ ଠିକ୍ ଲାଗିଲେ ବିଜେଡିରେ ସାମିଲ ହେବି ବୋଲି କହି ବିଜେପିକୁ ଝଟକା ଦେଇଛନ୍ତି ରାଧାରାଣୀ ପଣ୍ଡା। Bureau report, viral Jharsuguda.
Ticket ପାଇଲା ପରେ ନା ପାର୍ଟି ମୋ ସାଙ୍ଗେ ସମ୍ପର୍କ କଲା, ନା ସେ ମୋ ସାଙ୍ଗେ ସମ୍ପର୍କ କରିଛନ୍ତି। ନମିନେସନ୍ ଭରିଲେ ଦୁଇ ଜଣ ପ୍ରାର୍ଥୀ, ସେମାନେ ବି ମୋ ସାଙ୍ଗରେ କଣ୍ଟାକ୍ଟରେ ନାହାନ୍ତି। ତେଣୁ ମୁଁ ନ ଡାକିଲେ ମୁଁ ଯିବିନି। ମୋର ବି ଆତ୍ମସମ୍ମାନ ଅଛି, ସ୍ୱାଭିମାନ ଅଛି। ତ ମୁଁ ତାଙ୍କର ନମିନେସନ୍ ପେପର ଯେଉଁ ଦାଖଲ କଲେ, ମୋତେ ଯେହେତୁ ନିମନ୍ତ୍ରଣ ହେଇନାହିଁ, ମୁଁ ଯାଇନାହିଁ। ସେମାନେ ବୁଝିବେ ସେଇଟା, ତାର ଉତ୍ତର ସେମାନେ ଦେବେ। ନାଇଁ, ଗାଁ ଗାଁରେ ଫୋନରେ ଲୋକମାନେ ଦୁଃଖିତ, ମର୍ମାହତ ଏବଂ ମୋ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି ଏବଂ ସେମାନେ ମୋର କ'ଣ କରିବେ ଫ୍ୟୁଚରରେ ସେଥିପାଇଁ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଯେହେତୁ ଦଳରେ ମୁଁ ଅଛି, ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ଦେଇଛି ସେମାନେ ତାଙ୍କୁ ସହଯୋଗ କରନ୍ତୁ ବୋଲି କହିଲେ ବି ସେମାନଙ୍କର ଯେଉଁ ବିହେଭିଅର ପାଇଁ ପବ୍ଲିକ ନାରାଜ ଅଛନ୍ତି। ଦେଖନ୍ତୁ, ରାଜନୀତି କରୁଛୁ, ରାଜନୀତିରେ ଅଛୁ, ରାଜନୀତିରେ ବଞ୍ଚିଛୁ ଏବଂ ରାଜନୀତି ଆମର ପେସା ନୁହେଁ, ଆମର ନିଶା। ତେଣୁ ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଏସବୁ ବ୍ୟବସ୍ଥା ନ କଲା ଏବଂ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାର ସମାଧାନ ନ କଲା, ତାହେଲେ କାର୍ଯ୍ୟକର୍ତ୍ତା ସାଙ୍ଗେ ମୁଁ ଆଲୋଚନା କରିବି ଆଉ ଆଗାମୀ ଦିନରେ ଉଚିତ ପଦକ୍ଷେପ ନେବି। ତ ସେ ମୋର ଯେଉଁ ସହଯୋଗୀମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ଆଜି ଯାଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରେଶ ପୂଜାରୀ ତାଙ୍କ ସାଙ୍ଗେ କଣ୍ଟାକ୍ଟ ମଧ୍ୟ କରୁନାହାନ୍ତି କି କରିନାହାନ୍ତି। ନମିନେସନରେ ମୋତେ ତ ନ ଡାକିଲେ କିଛି କଥା ନାହିଁ, ଡାକିଥିଲେ ବି ମୁଁ ଯାଇନଥାନ୍ତି। କିନ୍ତୁ ସେଇମାନଙ୍କୁ ଡାକିବା କଥା, ଡାକିଥିଲେ ସେମାନଙ୍କର ମନରେ ଯେଉଁ ଅଶାନ୍ତି ଅଛି ସେଟା ଟିକିଏ ସମାଧାନ ହେଇପାରିଥାନ୍ତା। ସେମାନଙ୍କୁ ବି ତାଙ୍କର ଯେଉଁ ଚାରିପଟେ ଘେରିକି ଅଛନ୍ତି ଚାରି ପାଞ୍ଚ ଜଣ, ସେମାନେ ବୋଧେ କଣ୍ଟା ସାଜିଛନ୍ତି ଏବଂ ସମ୍ପର୍କ କରେଇବା ପାଇଁ ଦଉନାହାନ୍ତି, ଯଦ୍ୱାରା ଏବଂ ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି ଏବଂ ବିଧାୟିକା ଥିଲି, ସଂଗଠନ ବହୁତ ସୁଦୃଢ଼ ଥିଲା ଏବଂ ମୁଁ 19ରେ ମୋତେ କୁଚକ୍ରାନ୍ତ କରି ହରେଇ ଦେଲା ପରେ ସେ ମୁଁ ତ ହାରିଗଲି, ସେ MP ହେଲେ। MP ହେଲା ପରେ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ନେଗ୍ଲେକ୍ଟ କରିଛନ୍ତି, ବହୁତ ଗାଳି ଦେଇଛନ୍ତି ଏବଂ ଅପମାନ ଦେଇଥିବାରୁ ପବ୍ଲିକ ମଧ୍ୟ ନିରାଶ, ତାଙ୍କଠାରୁ ନିରାଶ ଅଛନ୍ତି ଏବଂ ସେମାନେ ଏଇଟା ଅପେକ୍ଷା କରିଥିଲେ ଉପଯୁକ୍ତ ଜବାବ ଦେବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, जेके टायर्स, ब्रिजस्टोन, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।